ଯାହା ପଚାରିବି କହିବୁ ହେଲା। ସଣ୍ଡେ ମଣ୍ଡେ ସ୍ପେଲିଂ ଆସିଛି ନା? ନା, ମିଛ କଥା କାହିଁ କହୁଛୁ? ସ୍ପେଲିଂ।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୋ ଝିଅ କହିଲା କି ମାମା, ଚକୁଳି ପିଠା ଖାଇବାକୁ ମନ ହେଉଛି। ସେଥିପାଇଁ ମୁଁ ରୋଷେଇ ଘରକୁ ଆସି ତା ପାଇଁ ଚକୁଳି ପିଠା ବନାଉଛି। ଏବେ ମୁଁ ଚକୁଳି ପିଠା ବନେଇ ସାରିଲିଣି ବି, ତାକୁ ନେଇକି ଦେଇଦେଲେ ସେ ତାର ଖାଇକି ପାଠ ପଢ଼ିବ, ବାକି କାମ ମୁଁ ନିଜେ କରିବି। ତ ମୁଁ ଏବେ ବ୍ରେକଫାଷ୍ଟରେ ବି ଚକୁଳି ପିଠା ଖାଇବି, କାରଣ ଚକୁଳି ପିଠା ମୋତେ ବି ଭାରି ପସନ୍ଦ। ସେଥିପାଇଁ ମୁଁ ତା ଉପରେ ଟିକେ ଭୃସୁଙ୍ଗା ପତ୍ର ଏବଂ ପିଆଜ, କଞ୍ଚା ଲଙ୍କା ଦେଇକି ବନେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ।
ମାମା, ତମେ କ'ଣ କରୁଛ?
ମୁଁ ତମକୁ ଆଇସ୍କ୍ରିମ୍ ଦଉଛି।
ଆଇସ୍କ୍ରିମ୍? ଆଇସ୍କ୍ରିମ୍ କୋଉଠୁ ଆଣିଲ?
ଏଇଠି ଦେଖ।
ଏଇଥିରେ ଆଇସ୍କ୍ରିମ୍ କରୁଛ? କୋଉ ଆଇସ୍କ୍ରିମ୍ କରୁଛ? କ'ଣ ରଖିଛ ଦେଖି ପ୍ଲେଟ୍ରେ? ଏ କ'ଣ?
ଅରେଞ୍ଜ।
ଅରେଞ୍ଜ? ଓ, ଅରେଞ୍ଜରେ ଆଇସ୍କ୍ରିମ୍ ତିଆରି କରୁଛ?
ମୁଁ ଖାଇବି ବୋଲି।
ଖାଇବ ବୋଲି?
ମୁଁ କହିଲି ତମକୁ ଦେବି ବୋଲି।
ଓ, ମୋତେ ଦବ ବୋଲି କରୁଛ? ହଁ, ହଉ।
ନିଅ।
ଏଇଟା ହେଉଛି ମୋ ଝିଅର ଆଇସ୍କ୍ରିମ୍। ଅରେଞ୍ଜକୁ ତା ଭିତରେ ପୂରେଇକି ସେ ଆଇସ୍କ୍ରିମ୍ ବନେଇଛି ମୋ ପାଇଁ। ସୋ ସୁଇଟ୍।
ଏବେ ମୁଁ ମୋର କାର୍ଯ୍ୟ ସବୁ ସରେଇଦେଲି, ଖାଇବା ପିଇବା କାମ, ଠାକୁର ପୂଜା କାମ ସବୁ ଶେଷ ହେଇଗଲା। ଏବେ ଲଞ୍ଚ ବନେଇବା କାମ। ତ ଲଞ୍ଚରେ ଆଜି ମୁଁ ଏଠି ଦେଖନ୍ତୁ କଦଳୀ ଭଜା ଏବଂ କଲରା ଭାଜୁଛି। ଆଉ ଗୋଟେ ପଟ କରେଇ ମୁଁ ବସେଇଛି ଅଲରେଡ଼ି, ତ ସେଥିରେ ମୁଁ ଆଳୁ ଭାଜୁଛି, କାରଣ ଆଳୁ ଭଜା ମୋତେ ବି ବହୁତ ଭଲ ଲାଗେ, ମୋ ଝିଅ ବି ଖାଇବ ଆଉ ଘରେ ସମସ୍ତେ ଖାଇବେ। ତ ସେଥିପାଇଁ ଆଳୁ କିଛି ମୁଁ ଭାଜୁଛି ଏଠି। ଏପଟେ କଲରା ଭଜା, ଏପଟେ ଆଳୁ ଭଜା। କ୍ଷୀରର କାଲି ମନ ଦୁଃଖ, ମୋ ଝିଅ ଆଜି କ୍ଷୀର ପିଇ ପାରିବନି, କାରଣ କ୍ଷୀର ଅଲରେଡ଼ି ଛିଡ଼ି ଯାଇଛି। କେମିତି ଛିଡ଼ିଲା ମୁଁ ଜାଣିପାରୁନି। ତ କ୍ଷୀର ଏଠି ଛିଡ଼ି ଯାଇଛି, ସେଥିପାଇଁ ମୁଁ ତାକୁ ଛେନା ବନେଇ ଦେଉଛି। ଏପଟେ ମୁଁ ଆଳୁ ଭଜା ବସେଇଥିଲି ଏବଂ କଲରା କଦଳୀ ଭଜା ବସେଇଥିଲି, ଯେଉଁଟାକି ସରିଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ବୁଟ ଡାଲି ବତୁରେଇଥିଲି, ପନିପରିବା ପକେଇକି ମୁଁ ଘାଣ୍ଟଟେ କରିବି ବୋଲି ତାକୁ ବତୁରେଇଥିଲି। ତ ଏବେ ମୁଁ ଗୋଟେ ପ୍ରେସରରେ ବୁଟ ଡାଲି ଏବଂ ଯେଉଁ ପରିବା କାଟିକି ରଖିଛି ସେଥିରେ ପକେଇକି ତାକୁ ମୁଁ ସିଝେଇ ଦେବି। ଘାଣ୍ଟ ତରକାରୀ, ସାଧା ଘାଣ୍ଟ ତରକାରୀ ବହୁତ ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ।
ଇଏ କ'ଣ ଚାଲିଛି? କାହା ସହିତ କଥା ହଉଛୁ? କ'ଣ କହିଯାଉଛୁ ମୁଁ କିଛି ବି ବୁଝିପାରୁନି। ମ୍ୟାମଟା ଉପରେ ନାଲି ପେନ୍ ଲେଖି ଦେଇଛନ୍ତି। ମୁଁ F F I I I B B B C C C।
କାହିଁ ତୁ ମନକୁ ଲେଖିଲୁନି? କାହିଁ ମନକୁ ଲେଖିଲୁନି?
ବି। ମୁଁ ମନକୁ ଲେଖିଲି, ମୁଁ ଭାବିକି ଲେଖିଲି। ତୋ ମୁଣ୍ଡ ଖରାପ ବୋଧେ, ସବୁଦିନ ପରେ ଏମିତି କହୁଛୁ।
ଆଚ୍ଛା, ମୋ ମୁଣ୍ଡ ଖରାପ ବୋଧେ, ସବୁଦିନ ଏମିତି କହୁଛି?
ହଁ।
ଆଚ୍ଛା, ହଉ, ଯାହା ହୋମୱାର୍କ ଦେଇଛନ୍ତି ଲେଖିଦିଅ। ପାଠ ପଢ଼ିବାକୁ କେତେବେଳୁ ଡାକିଲିଣି, ପାଠ ପଢ଼ିବ କ'ଣ ବସିକି ଶେତାନି କାମ କରୁଛି।
ଜାଣିପାରୁନି କି ମୁଁ ତ ପଛପଟେ ତୋତେ ମୁଁ
ମାନେ କେତେ ଗେଲ, କେତେ ସିଏ ମାନେ ମସ୍କା ମରା ହେଉଛି। ପାଠ ପଚାରୁଛି ବୋଲି କେତେ ମସ୍କା ମରା ହେଉଛି, ଗେଲ କରାହେଉଛି। ବାପା, ମୁଁ କିନ୍ତୁ ଛାଡ଼ିବିନି, ପାଠ ପଚାରିବି। ମନେ ରଖିଛୁ ତ?
ନା।
ମନେ ରଖିନୁ? ତା ମାନେ ଗେଲଟା କାହିଁକି ହେଉଛି?
ତୁ ବାଦେ ମୁନୁ ବେଲି।
ମୁଁ ବାଡ଼େଇବିନି ବୋଲି ସବୁ ମସ୍କା କରାହେଉଛି ମୋତେ, କିନ୍ତୁ ମୁଁ ଛାଡ଼ିବିନି, ପାଠ ପଚାରିବି।
ମୁଁ ତ କାନ୍ଦିବି।
ତୁ କାନ୍ଦେ। ମାନେ ପାଠ ପଚାରିବି ବୋଲି କେତେ ମାନେ ବାହାନା କରାହେଉଛି। ଏଥର ଯାହା ପଚାରିବି କହିବୁ ହେଲା। ସଣ୍ଡେ ମଣ୍ଡେ ସ୍ପେଲିଂ ଆସିଛି ନା?
ନା।
ନା, ମିଛ କଥା କାହିଁ କହୁଛୁ? ସ୍ପେଲିଂ କୁହ ସଣ୍ଡେ।
ନାଇଁ, ମୁଁ ସଣ୍ଡେ ମଣ୍ଡେ କାଲି କହିବି।
ହଁ, କହ।
Sunday, Monday, Tuesday, Wednesday, Thursday, Friday, Saturday.
ଆଚ୍ଛା, ସ୍ପେଲିଂ ସଣ୍ଡେ କଲ।
SUNDAY।
ଏଇଟା କ'ଣ ପାଇଁ ପାଟିରେ ଭର୍ତ୍ତି କରାହେଇଛି?
ହସ ଲାଗୁଛି।
ହସ ଲାଗୁଛି?
ହୁଁ।
ମାନେ ଯୋଉ ଭିଡ଼ିଓଟା ବନା ହେଉଛି ବୋଲି ସେଇଟା ପାଟିରେ କାଢ଼, ଛାଡ଼। ହଉ, ଏବେ ମୁଁ ତାକୁ ଟିକେ ପାଠ ପଢ଼େଇ ଦିଏ, ନହେଲେ ଏମିତି ସେ ଦୁଷ୍ଟାମି କରୁଥିବ।